ଆଜି ଆମର ବିଏସଏଫ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପରବ 2025 ପାଇଁ ଆମର କ୍ରସ୍ କଣ୍ଟ୍ରି 5 କିଲୋମିଟର ରନ୍ ହେଇଥିଲା। ଏଠି ଗୁଡ଼ାଏ ଯେଉଁ ମାନେ ଆମର ଯୁବା ବର୍ଗ ଅଛନ୍ତି, ଯେଉଁମାନେ ବହୁତ ଭଲ ପାଉଛନ୍ତି ରନିଂ, ଦୌଡ଼ କରିବା ପାଇଁ, ସେ ଆସିଥିଲେ। ଏଠି ଆମର ଅନ୍ୟ ମାନେ ଭୁବନେଶ୍ୱରରେ କିଛି ଲୋକ, କିଛି ବଲାଙ୍ଗୀର ଠାରୁ, କିଛି ଆମ ଡିଷ୍ଟ୍ରିକ୍ଟରେ, ଏମିତି କରିକି ସବୁ ଲୋକ ଆସିଥିଲେ। ତ ବହୁତ ଭଲ ସେ ଆଜି ହେଇସାରିଛି। ଯେଉଁ ପରବରେ ଆମର ମୋଟୋ ଥିଲା କି କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ା କ୍ଷେତ୍ର, ଏସବୁ କ୍ଷେତ୍ରରେ ଆମର ସମସ୍ତଙ୍କୁ ଗୋଟେ ଷ୍ଟେଜ୍ ଦେବା, ତା ପାଇଁ ମାନେ ଆମେ ବି ମାନେ ଯେଉଁ ହାସିଲ କରିବାରେ ସାଫଲ୍ୟମଣ୍ଡିତ ହେଇଛି। और ଏଠି ବହୁତ ଖୁସିର କଥା କି ଆମ ଡିଷ୍ଟ୍ରିକ୍ଟରେ ବି ପିଲାମାନେ ପ୍ରଥମ, ଦ୍ୱିତୀୟ, ଥର୍ଡ଼ରେ ଆସୁଛନ୍ତି। ତ ଯେଉଁ ବଡ଼ ପ୍ଲାଟଫର୍ମ ସେମାନେ ପାଉଛନ୍ତି, ତ ଆମର ଯେଉଁ ଧ୍ୟେୟ ଥିଲା ସେ ସାଫଲ୍ୟମଣ୍ଡିତ ହେଇଛି।
क्रॉस कंट्री ऑर्गेनाइज करने का सीमा सुरक्षा बल को मौका मिला, तो हमने पुलिस के साथ मिलकर और एडमिनिस्ट्रेशन के साथ मिलकर आज सुबह ये क्रॉस कंट्री का आयोजन किया है, जिसमें लगभग 900 पार्टिसिपेंट्स ने हिस्सा लिया है। और आपने देखा कि इतना टफ कंपटीशन था कि जो महिला वर्ग है, उसमें दो दो जो पार्टिसिपेंट है, ज्वाइंट फर्स्ट घोषित किए गए। डीसी महोदय यहीं पे उपलब्ध है, तो उन्होंने डिसाइड किया कि ऐसे करते हैं कि क्योंकि दो फर्स्ट हैं तो थर्ड को सेकंड और फोर्थ को थर्ड देके उनको प्रोत्साहित किया जाए।